ସରକାର ବିରୁଦ୍ଧରେ ଲଢ଼େଇ ନ ହେବ ତ ଆଉ କାହା ବିରୁଦ୍ଧରେ ଲଢେଇ ହେବ? ସଂଘର୍ଷର ପଥକୁ ବିଜେପି ବାଛି ନେଇଛି ଏବଂ ସଂଘର୍ଷ ହେବ, ଓଡ଼ିଶାର ରାଜରାସ୍ତାରେ ଲୋକଙ୍କର ସମସ୍ୟା ନେଇକରି ଯୁଦ୍ଧ ହେବ। ବୁଥ ସ୍ତରର ସଂଗଠନକୁ ବ୍ୟାପକ କରିବା ପାଇଁ ସେ କହିଛନ୍ତି ଏବଂ ଆଗରୁ ଯେଉଁ କୋଟା ଥିଲା, ମୋ ବୁଥ ସବୁଥିରୁ ମଜବୁତ, ବୁଥ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ ସେ ବିଷୟରେ। ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ହିଁ ଲଢେଇ ହେବ। ସରକାର ବିରୁଦ୍ଧରେ ଲଢେଇ ନ ହେବ ତ ଆଉ କାହା ବିରୁଦ୍ଧରେ ଲଢେଇ ହେବ? ସଂଘର୍ଷର ପଥକୁ ବିଜେପି ବାଛି ନେଇଛି ଏବଂ ସଂଘର୍ଷ ହେବ, ଓଡ଼ିଶାର ରାଜରାସ୍ତାରେ ଲୋକଙ୍କର ସମସ୍ୟା ନେଇକରି ଯୁଦ୍ଧ ହେବ। ବୁଥ ସ୍ତରର ସଂଗଠନକୁ ବ୍ୟାପକ କରିବା ପାଇଁ ସେ କହିଛନ୍ତି ଏବଂ ଆଗରୁ ଯେଉଁ କୋଟା ଥିଲା, ମୋ ବୁଥ ସବୁଥିରୁ ମଜବୁତ, ବୁଥ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ ସେ ବିଷୟରେ। ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ହିଁ ଲଢେଇ ହେବ। ସରକାର ବିରୁଦ୍ଧରେ ଲଢେଇ ନ ହେବ ତ ଆଉ କାହା ବିରୁଦ୍ଧରେ ଲଢେଇ ହେବ?